ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚାହିଁବି କି ଅଗଣିତ ଚାଷୀ ଭାଇମାନେ କେମିତି ଅଛନ୍ତି? ନିଶ୍ଚିତ ରୂପେ ଭଲରେ ଥିବେ। ଏମିତି ଗୋଟେ VST power ଟିଲରର ଇଞ୍ଜିନ୍କୁ ଆପଣମାନେ ଖୋଲିପାରିବେ ଅତି ସହଜରେ, କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ କରିବା ଦରକାର, ଯାହାଫଳରେ କି ଆପଣ ସହଜରେ ଖୋଲିପାରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ମୁଁ ସମ୍ପୂର୍ଣ୍ଣ ଭାବେ ନୂଆ। ତେବେ ଆମ ଓଡ଼ିଆ ମେକାନିକ୍ର ଟିମ୍ ସବୁବେଳେ ଚେଷ୍ଟା କରିବ ଯେ ଆପଣ ୟୁଜ୍ କରୁଥିବା ବିଭିନ୍ନ ମେକାନିକ୍ ପାର୍ଟର ରିପେୟାର କରିପାରିବେ ଆପଣ କେମିତି ଘରେ ହିଁ ଅତି ସହଜରେ, ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ ଆମ ଟିମ୍ ଚେଷ୍ଟା କରିବ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆପଣ like, comment, share and subscribe ନିହାତି କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଇଞ୍ଜିନ୍ ଖୋଲିବା ପାଇଁ ହେଲେ ସର୍ବପ୍ରଥମେ ବେଲ୍ଟ କଭର୍ ଖୋଲିବା ପାଇଁ ପଡ଼ିବ। ମୁଁ ଏଇ ଏବେ ବର୍ତ୍ତମାନ ବେଲ୍ଟ କଭର୍ ଖୋଲୁଛି। ବେଲ୍ଟ କଭର୍ ଖୋଲିବା ପାଇଁ ଆପଣଙ୍କୁ କ୍ଲଚ୍ ପ୍ଲେଟ୍ ପାଖର 3ଟି not, engine ପାଖରେ 2ଟି not ଖୋଲିବା ପାଇଁ ପଡ଼ିବ। ମୁଁ ରିଚିଡ଼ ପାନାରେ ଖୋଲୁଛି, ତ ଆପଣ ରିଙ୍ଗ କିମ୍ବା ଡାଲ ରେଞ୍ଜରେ ଖୋଲିପାରିବେ, ସେଥିରେ କିଛି ନାହିଁ। ତ 13 ନମ୍ବର ରେଞ୍ଜ ହେଇଥିବା ଦରକାର। ଏବେ ମୁଁ କ୍ଲଚ୍ ପ୍ଲେଟ୍ ପାଖରେ 3ଟି not ଖୋଲି ସାରିଲିଣି, ଇଞ୍ଜିନ୍ ପାଖରେ 2ଟି not ଖୋଲୁଛି। ଖୋଲି ସାରିବା ପରେ ସମ୍ପୂର୍ଣ୍ଣ ଭାବେ କଭରଟିକୁ ଖୋଲି ହେବ। ଏଇ ଦେଖନ୍ତୁ, ମଉସାଙ୍କୁ ମୁଁ not ଗୁଡ଼ିକୁ ଦେଲି, ବର୍ତ୍ତମାନ କଭର ଖୋଲୁଛି ମୁଁ। ତ ହେଇ ଦେଖନ୍ତୁ, କଭରଟି ଖୋଲି ଯାଇଛି। ତ ବେଲ୍ଟ କଭର ଖୋଲି ସାରିବା ପରେ ଆମକୁ ବେଲ୍ଟ ଖୋଲିବା ପାଇଁ ପଡ଼ିବ। ତ ବେଲ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ ଡିକମ୍ପ୍ରେସର କରିବା ପାଇଁ ପଡ଼ିବ। ତ ହେଇ ଦେଖନ୍ତୁ, ମଉସା ଏବେ ଡିକମ୍ପ୍ରେସର କରିବେ। ହେଇ ଦେଖନ୍ତୁ, ଏଇ କରିଲେ ଡିକମ୍ପ୍ରେସର ମଉସା। ତ ବେଲ୍ଟ ଗୁଡ଼ିକ ମୁଁ ଖୋଲି ସାରିଲିଣି। ବେଲ୍ଟ ଗୁଡ଼ିକ ଖୋଲି ସାରିବା ପରେ ସାଇଲେନ୍ସର ଖୋଲିବା ପାଇଁ ପଡ଼ିବ। ସାଇଲେନ୍ସରରେ 3ଟି not ଅଛି। ସାଇଲେନ୍ସର ଖୋଲିବା ପାଇଁ ଆମକୁ 16 ନମ୍ବର ରେଞ୍ଜ ଦରକାର। ତ ଆପଣ ଡାଲ କିମ୍ବା ରିଙ୍ଗ ରେଞ୍ଜରେ ଖୋଲିପାରିବେ। ତ ମୁଁ ଏଇଠି ପାନାରେ ଖୋଲୁଛି, ଗୋଟି ପାନାରେ ଖୋଲୁଛି। ତ not ଗୁଡ଼ିକ ଖୋଲି ସାରିବା ପରେ ଆମକୁ ରେଡ଼ିଏଟର କଭର ଖୋଲିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଏଇ ଦେଖନ୍ତୁ, not ଗୁଡ଼ିକ ଢିଲା କରିସାରିଲିଣି। ତ ଏଇ ଏବେ ସାଇଲେନ୍ସର ଖୋଲୁଛି। ସାଇଲେନ୍ସର ଖୋଲିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ରେଡ଼ିଏଟର କଭର ଖୋଲିବା ପାଇଁ ପଡ଼ିବ। ତ ଆମେ ଏବେ ରେଡ଼ିଏଟର କଭର ଖୋଲିବା। ଏ ଦେଖନ୍ତୁ, ମୁଁ ଏବେ ସାଇଲେନ୍ସର not ସାଇଲେନ୍ସରଟିକୁ ଖୋଲି ଦେଇଛି। ତ ଏବେ ରେଡ଼ିଏଟର କଭର ଖୋଲିବା। ରେଡ଼ିଏଟର କଭର ଖୋଲିବା ପାଇଁ ହେଲେ ଆପଣଙ୍କୁ 10 ନମ୍ବର ଟି କିମ୍ବା ଡାଲ କିମ୍ବା ରିଙ୍ଗ ରେଞ୍ଜ ଦରକାର। ତ ମୁଁ ଏବେ ଟି ରେଞ୍ଜରୁ ଖୋଲୁଛି। ତ ଆପଣ ଚାହିଁବେ ଯେଉଁ ରେଞ୍ଜରେ ହେଲେ ବି ଖୋଲିପାରିବେ। ରେଡ଼ିଏଟର କଭର ଖୋଲିବା ପାଇଁ ହେଲେ ଆପଣଙ୍କୁ 5ଟି ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ ପଛ ସାଇଡ଼୍ରେ 2ଟି not, ହେଇ ଦେଖନ୍ତୁ, ଏବେ ମୁଁ ଗୋଟେ ଖୋଲିଲି। ତ ଏ ସାଇଡ଼୍ରେ ଦେଖନ୍ତୁ 2ଟି not. ଏଇ ଦେଖନ୍ତୁ, ମଡ଼େଲ ନା VST ଶକ୍ତି 130 DI। ତ ହେଇ ଦେଖନ୍ତୁ, ମୁଁ ପଛ ସାଇଡ଼୍ ନମ୍ବର ବଲ୍ଟ ଖୋଲୁଛି। ତ ଆପଣ ରେଡ଼ିଏଟର କଭର ଖୋଲି ସାରିବା ପରେ ଆପଣ ଚାହିଁବେ ତ ଫୁଏଲ୍ ଟାଙ୍କି ଖୋଲିପାରିବେ କିମ୍ବା ଏୟାର କ୍ଲିନର୍ ଖୋଲିପାରିବେ। ତ ଏବେ ମୁଁ ଫାଷ୍ଟ ଏୟାର କ୍ଲିନର୍ ଖୋଲିବି। ତ ହେଇ ଦେଖନ୍ତୁ, ମୁଁ ଏବେ ରେଡ଼ିଏଟର କଭରର 5ଟି ସାରା ବୋଲ୍ଟ ଖୋଲି ସାରିଛି। ଲାଗିଥିବା ଠିପି ଖୋଲି ସାରିବା ପରେ ଆପଣଙ୍କୁ ରେଡ଼ିଏଟର ଲାଗିଥିବା ପାଇପ୍ ଖୋଲିବା ପାଇଁ ପଡ଼ିବ। ତ ପାଇପ୍ ଖୋଲିବା ପାଇଁ ହେଲେ ଆପଣଙ୍କୁ ପ୍ଲାସ୍ କିମ୍ବା ପେଞ୍ଚକସ୍ ଦରକାର। ତ ମୁଁ ଏବେ ଏଇ ପେଞ୍ଚକସ୍ ସାହାଯ୍ୟରେ ଖୋଲିବି। ପେଞ୍ଚକସ୍ ସାହାଯ୍ୟରେ ଆପଣ ଖୋଲି ସାରିବା ପରେ ଆରାମସେ ରେଡ଼ିଏଟର କଭରକୁ ଖୋଲିପାରିବେ। ତ ଏହି ପେଞ୍ଚକସ୍ ସାହାଯ୍ୟରେ ମୁଁ ଖୋଲି ସାରିଛି। ଏ ଦେଖନ୍ତୁ, ଏବେ ରେଡ଼ିଏଟର କଭରଟିକୁ ମୁଁ ଖୋଲିବି। ତ ଆରାମସେ ଆକୁ ଖୋଲିପାରିବେ। ରେଡ଼ିଏଟର କଭର ଖୋଲିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଫୁଏଲ୍ ଟାଙ୍କି ଖୋଲିପାରିବେ କିମ୍ବା ଏୟାର କ୍ଲିନର୍ ଖୋଲିପାରିବେ। ତ ମୁଁ ଏବେ ଏୟାର କ୍ଲିନର୍ ଖୋଲିବି। ତ ହେଇ ଏବେ ଦେଖନ୍ତୁ, ମୁଁ ଏୟାର କ୍ଲିନର୍ ଖୋଲୁଛି। ତ ଏୟାର କ୍ଲିନର୍ ଖୋଲିବା ପାଇଁ ହେଲେ ଆପଣଙ୍କୁ 13 ନମ୍ବର ଟି ଦରକାର। ତ 13 ନମ୍ବର ପାନା ଦରକାର। ଆପଣ ଯଦି ଚାହିଁବେ ଡାଲ ରେଞ୍ଜର ଖୋଲିପାରିବେ, କିନ୍ତୁ ରିଙ୍ଗ ରେଞ୍ଜ ଖୋଲିବାର ଟିକେ ଅସୁବିଧା ହେବ। କ୍ଲିନର୍ ଖୋଲିବା ପାଇଁ ହେଲେ ଆପଣଙ୍କୁ 3ଟି ଷ୍ଟଡ଼ର 2ଟି ଲେଖାଏଁ not ଅଛି, ତ 2ଟି ଲେଖାଏଁ not ଖୋଲିବା ପାଇଁ ପଡ଼ିବ। ତ ମୁଁ ଏବେ not ଖୋଲୁଛି। ତ ହେଇ ଦେଖନ୍ତୁ, not ଖୋଲୁଛି। ଏୟାର କ୍ଲିନର୍ ଖୋଲି ସାରିବା ପରେ ଆପଣ ଫୁଏଲ୍ ଟାଙ୍କି ଖୋଲିବା ପୂର୍ବରୁ ଲାଇଟ୍ ପାଇଁ ଯାଇଥିବା ୱେର୍ ଗୁଡ଼ିକୁ ଖୋଲି ନିଅନ୍ତୁ, ଫଳରେ ଆପଣଙ୍କୁ ଫୁଏଲ୍ ଟାଙ୍କି ଖୋଲିବାକୁ ସହଜ ହେବ।
ଲାଇଟ୍ ପାଇଁ ଯାଇଥିବା ୱେୟାର ଗୁଡ଼ିକୁ ମୁଁ ଏବେ ଖୋଲି ସାରିଲିଣି। ଏବେ ଫୁଏଲ୍ ଟାଙ୍କି ଖୋଲିବି। ଫୁଏଲ୍ ଟାଙ୍କି ଖୋଲିବାକୁ ହେଲେ ଆପଣଙ୍କୁ 13 ନମ୍ବର ଗୋଟି ନିହାତି ଦରକାର। ତ ଏଠି 13 ନମ୍ବର ଡାଲ କିମ୍ବା ରିଙ୍ଗ ରେଞ୍ଚ ଲାଗିପାରିବ ନାହିଁ, ଆପଣଙ୍କୁ ଏଠି ହିଁ 13 ନମ୍ବର ଗୋଟିରେ ହିଁ ଖୋଲିବାକୁ ପଡ଼ିବ। ଫୁଏଲ୍ ଟାଙ୍କି ଖୋଲିବାକୁ ହେଲେ ଆପଣଙ୍କୁ 6ଟି ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ରେଡ଼ିଏଟର ପାଖରେ 3ଟି ବୋଲ୍ଟ, ଫିଲ୍ଟର ପାଖରେ 3ଟି ବୋଲ୍ଟ। ରେଡ଼ିଏଟର ପାଖରେ ମୁଁ 3ଟି ବୋଲ୍ଟ ଖୋଲି ସାରିଲିଣି। ଏବେ ଫିଲ୍ଟର ପାଖରେ 3ଟି ନଟ୍ ଖୋଲୁଛି। ତ ହିଁ ଏବେ ଦେଖନ୍ତୁ। ଫୁଏଲ୍ ଟାଙ୍କିର 6ଟି ସାରା ବୋଲ୍ଟ ଖୋଲି ସାରିବା ପରେ ଆପଣଙ୍କୁ ନଜେଲ୍ ପାଖରୁ ଯାଇଥିବା ଓଭରଫ୍ଲୋ ପାଇପ୍ର କ୍ଲିପ୍ଟିକୁ ଖୋଲିବା ପାଇଁ ପଡ଼ିବ। ଓଭରଫ୍ଲୋ କ୍ଲିପ୍ଟିକୁ ଖୋଲି ସାରିବା ପରେ ଆପଣ ନଜେଲ୍ ପାଖରୁ ହିଁ ଯାଇଥିବା ଓଭରଫ୍ଲୋ ପାଇପ୍ଟିକୁ ଖୋଲି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଓଭରଫ୍ଲୋ ପାଇପ୍ଟିକୁ ଖୋଲୁଛି। ଓଭରଫ୍ଲୋ ପାଇପ୍ଟିକୁ ଖୋଲି ସାରିବା ପରେ ଆପଣ ଫୁଏଲ୍ ଟାଙ୍କିକୁ ଆରାମସେ ଖୋଲିପାରିବେ। ଫୁଏଲ୍ ଟାଙ୍କି ଖୋଲି ସାରିବା ପରେ ଆପଣ ଚେମ୍ବରରେ ଥିବା ଟପ୍ କଭରଟିକୁ ଖୋଲି ନିଅନ୍ତୁ। ଟପ୍ କଭର ଖୋଲିବା ପାଇଁ ହେଲେ ଆପଣଙ୍କୁ 6ଟି ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ ଆପଣଙ୍କୁ 10 ନମ୍ବର 6ଟି ବୋଲ୍ଟ ଡାଲ କିମ୍ବା ରିଙ୍ଗ କିମ୍ବା ଟି ରେଞ୍ଚରେ ଖୋଲିପାରିବେ। ରକର ବକ୍ସ ଖୋଲିବାକୁ ହେଲେ ସର୍ବପ୍ରଥମେ ଆମକୁ ଏହି ପ୍ଲାଷ୍ଟିକ୍ କଭରଟିକୁ ଖୋଲିବାକୁ ପଡ଼ିବ। ଏହି ପ୍ଲାଷ୍ଟିକ୍ କଭରକୁ ଖୋଲିବା ପାଇଁ ଦୁଇଟି ସ୍କ୍ରୁ ଲାଗିଛି। ଆପଣ ପେଞ୍ଚକସ୍ ସାହାଯ୍ୟରେ ଆପଣ ଏହି ସ୍କ୍ରୁ ଦୁଇଟାକୁ ଖୋଲି ସାରିବା ପରେ ଆପଣ ଆରାମସେ ଏହି କଭରଟିକୁ ଖୋଲି ପାରିବେ। କଭରଟିକୁ ଖୋଲି ସାରିବା ପରେ ଆପଣ ରକର ବକ୍ସ ଖୋଲିବାକୁ ହେଲେ 4ଟି ବୋଲ୍ଟ ଖୋଲିବା ପାଇଁ ପଡ଼ିବ। 4ଟି ବୋଲ୍ଟ ଖୋଲିବା ପରେ ଆପଣଙ୍କୁ ମୋବିଲ ପମ୍ପରୁ ଆସିଥିବା ପାଇପ୍କୁ ଅଲଗା କରିବା ପାଇଁ ପଡ଼ିବ।
ରକାର ବକ୍ସର ଚାରୋଟି ନଟ୍ ଖୋଲି ସାରିବା ପରେ ଆପଣ ହାତୁଡ଼ି ସାହାଯ୍ୟରେ ହାଲକା ବାଡ଼େଇକି ରକାର ବକ୍ସଟିକୁ ଖୋଲିପାରିବେ। ରକାର ବକ୍ସ ଖୋଲିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାଇ ପ୍ରେସର ପାଇପ୍ଟିକୁ ଖୋଲିବା। ହାଇ ପ୍ରେସର ପାଇପ୍ଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ 18-19 ଡାଲ ରେଞ୍ଜ ଏବଂ 16-17 ଡାଲ ରେଞ୍ଜ ଦରକାର। ନଜେଲ ପାଖରେ ଥିବା ନଟ୍ଟିକୁ ଖୋଲିବା ପାଇଁ 18-19 ଡାଲ ଦରକାର ଏବଂ ଏଲିମେଣ୍ଟ ପାଖରେ ଥିବା ନଟ୍ଟିକୁ ଖୋଲିବା ପାଇଁ 16-17 ଡାଲ ଦରକାର। ଏବେ ଦେଖନ୍ତୁ, ମୁଁ ନଜେଲ ପାଖରେ ଥିବା ନଟ୍ଟିକୁ 18-19 ଡାଲ ସାହାଯ୍ୟରେ ଖୋଲୁଛି ଏବଂ ଏଲିମେଣ୍ଟ ପାଖରେ ଥିବା ନଟ୍ଟିକୁ ମୁଁ ଏବେ 16-17 ଡାଲରେ ଖୋଲିବି। ଏଇ ଦେଖନ୍ତୁ, ଏବେ ମୁଁ 16-17 ଡାଲରେ ଏଲିମେଣ୍ଟ ପାଖରେ ଥିବା ନଟ୍ଟିକୁ ଖୋଲୁଛି। ହାଇ ପ୍ରେସର ପାଇପ୍ଟିକୁ ଖୋଲି ସାରିବା ପରେ ଆପଣ ଆକ୍ସିଲେଟର ଥ୍ରଟଲ୍ ପାଖରୁ ଆସିଥିବା କେବୁଲଟିକୁ ଖୋଲି ନେବେ। କେବୁଲଟି ଖୋଲିବା ପାଇଁ ହେଲେ ଆପଣଙ୍କୁ କେନପ୍ ପାଖରେ ଥିବା ସ୍କ୍ରୁଟିକୁ ଖୋଲିବା ପାଇଁ ପଡ଼ିବ। ସ୍କ୍ରୁ ଖୋଲି ସାରିବା ପରେ ଆପଣ କେନପ୍ଟିକୁ ଢିଲା କରିଦେବେ ଏବଂ ଆକ୍ସିଲେଟର କେବୁଲଟି ଖୋଲିଯିବ ଏବଂ ତାପରେ ଆପଣ ମୋବିଲ ପମ୍ପ ପାଖରେ ଥିବା କଭରଟିକୁ ଖୋଲିଦେବେ। ଆକ୍ସିଲେଟର କେବୁଲ ଖୋଲି ସାରିବା ପରେ ଆପଣ ମୋବିଲ ଇଣ୍ଡିକେଟର ପାଖରେ ଥିବା କଭରଟିକୁ ଖୋଲିବା ପାଇଁ ପଡ଼ିବ। କଭରଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ତିନୋଟି 10 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। କଭରଟିକୁ ଖୋଲି ସାରିବା ପରେ କ୍ରାଙ୍କରେ ଲାଗିଥିବା କନେକ୍ଟିଂଟାକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ଦୁଇଟି ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ ଦୁଇଟି ବୋଲ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ 14 ନମ୍ବର ରିଙ୍ଗ କିମ୍ବା ଗୁଟି ଦରକାର। ତ ମୁଁ ଏବେ 14 ନମ୍ବର ରିଙ୍ଗ ରେଞ୍ଜରେ ଖୋଲୁଛି। କନେକ୍ଟିଂର ଦୁଇଟି ନଟ୍ ଖୋଲି ସାରିବା ପରେ ଆପଣ ହେଡ଼୍ ପାଖରେ ଥିବା ଟେପିଡ଼ର ଦୁଇଟି ନଟ୍କୁ ଖୋଲି ନେବେ। ଟେପିଡ଼ର ଦୁଇଟି ନଟ୍ ଖୋଲିବା ପାଇଁ ହେଲେ ଆପଣଙ୍କୁ 13 ନମ୍ବର ଡାଲ କିମ୍ବା ରିଙ୍ଗ ରେଞ୍ଜ ଦରକାର। ମୁଁ ଏବେ ରିଙ୍ଗ ରେଞ୍ଜରେ ଖୋଲୁଛି, ତ ଆପଣ ଚାହିଁବେ ଯେଉଁ ରେଞ୍ଜରେ ହେଲେ ଖୋଲିପାରିବେ। ତ ଟେପିଡ଼ଟିକୁ ଖୋଲି ସାରିବା ପରେ ଆପଣ ପୁସ୍ ରଡ଼୍ ଦୁଇଟାକୁ ଖୋଲି ନେବେ। ତ ହେଇ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁସ୍ ରଡ଼୍ ଦୁଇଟିକୁ ଖୋଲିବି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ମୁଁ ପୁସ୍ ରଡ଼୍ ଦୁଇଟା ଖୋଲିଲି। ପୁସ୍ ରଡ଼୍କୁ ଖୋଲି ସାରିବା ପରେ ଆପଣ 21 ନମ୍ବର ରିଙ୍ଗ ସାହାଯ୍ୟରେ ହେଡ଼୍ଟିକୁ ଖୋଲିପାରିବେ। ହେଡ଼୍ଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ଚାରୋଟି ଷ୍ଟଡ୍ ଲାଗିଛି, ଚାରୋଟି 21 ନମ୍ବର ଷ୍ଟଡ୍ ଲାଗିଛି। ତ 21 ନମ୍ବର ରିଙ୍ଗ ସାହାଯ୍ୟରେ ଆପଣ ଚାରୋଟି ନଟ୍କୁ ଖୋଲିପାରିବେ। ହେଡ଼୍ରେ ଲାଗିଥିବା ଚାରୋଟି ନଟ୍ ଖୋଲି ସାରିବା ପରେ ଆପଣ ପେଞ୍ଚକସ୍ ଏବଂ ହାତୁଡ଼ି ଦ୍ୱାରା ଆପଣ ହେଡ଼୍ଟିକୁ ଖୋଲିପାରିବେ। ତ ଏଇ ଏବେ ଦେଖନ୍ତୁ, ମୁଁ ପେଞ୍ଚକସ୍ ଓ ହାତୁଡ଼ି ଦ୍ୱାରା ହେଡ଼୍ଟିକୁ ଖୋଲୁଛି। ତ ଦେଖନ୍ତୁ, ଏବେ ହେଡ଼୍ଟି ସମ୍ପୂର୍ଣ୍ଣ ଭାବେ ଖୋଲି ଯାଇଛି। ହେଡ଼୍ଟି ଖୋଲି ସାରିବା ପରେ ଆପଣ ଢିଲା କରିଥିବା କନେକ୍ଟିଂର ଦୁଇଟି ନଟ୍କୁ ପୁରା ଖୋଲିଦେବେ। କନେକ୍ଟିଂର ଦୁଇଟି ନଟ୍ ଖୋଲି ସାରିବା ପରେ ଆପଣ ପିଷ୍ଟନଟିକୁ ଆରାମସେ ଖୋଲିପାରିବେ। ପିଷ୍ଟନଟି ଖୋଲି ସାରିବା ପରେ ଆପଣ ପିଷ୍ଟନରେ ଲାଗିଥିବା ଟପ୍ ରିଙ୍ଗଟିକୁ ଆଣି ଲାଇଲନ୍ ମଧ୍ୟରେ ପୂରେଇ ଆପଣ ଦେଖିପାରିବେ ଯେ ଲାଇଲନ୍ଟି କେତେ ମାତ୍ରାରେ ଖାଇଛି, କେତେ ମାତ୍ରାରେ ଭଲ ଅଛି। ତ ଏବେ ମୁଁ ଫ୍ଲାଇ ହ୍ୱିଲ୍ କଭରଟିକୁ ଖୋଲୁଛି। ଫ୍ଲାଇ ହ୍ୱିଲ୍ କଭର ଖୋଲିବା ପାଇଁ ହେଲେ ଆପଣଙ୍କୁ ତିନୋଟି ବୋଲ୍ଟ ଖୋଲିବା ପାଇଁ ପଡ଼ିବ, ତିନୋଟି 13 ନମ୍ବର ବୋଲ୍ଟ। ଏବେ 13 ନମ୍ବର ବୋଲ୍ଟ ଦୁଇଟି ମୁଁ ଖୋଲି ସାରିଲିଣି, ଏବେ ଆଉ ଗୋଟେ ଖୋଲୁଛି। ତ ହେଇ ଦେଖନ୍ତୁ, ମୁଁ ତିନୋଟି 13 ନମ୍ବର ବୋଲ୍ଟ ଖୋଲି ସାରିବା ପରେ ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ କଭରଟି ଖୋଲି ଯାଇଛି। ଫ୍ଲାଇ ହ୍ୱିଲ୍ କଭରଟିକୁ ଖୋଲି ସାରିବା ପରେ ମୁଁ ରେଡ଼ିଏଟର ଖୋଲିବି। ତ ରେଡ଼ିଏଟର ଖୋଲିବା ପାଇଁ ହେଲେ ଆପଣଙ୍କୁ ରେଡ଼ିଏଟର ଲାଗିଥିବା ଫ୍ୟାନ୍ଟିକୁ ଖୋଲିବା ପାଇଁ ପଡ଼ିବ। ତ ରେଡ଼ିଏଟର ଲାଗିଥିବା ଫ୍ୟାନ୍ଟି ଖୋଲିବା ପାଇଁ ହେଲେ ଆପଣଙ୍କୁ ଦୁଇଟି 10 ନମ୍ବର ବୋଲ୍ଟ ଏବଂ ଦୁଇଟି 13 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ଏବେ ନଟ୍ ଗୁଡ଼ିକ ମୁଁ ଖୋଲି ସାରିଲିଣି। ରେଡ଼ିଏଟର ଫ୍ୟାନ୍ଟିକୁ ଖୋଲି ସାରିବା ପରେ ରେଡ଼ିଏଟର ଖୋଲିବା ପାଇଁ ପଡ଼ିବ। ତ ରେଡ଼ିଏଟରକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ 12ଟି 13 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ 12ଟି ବୋଲ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ 13 ନମ୍ବର ଡାଲ କିମ୍ବା ରିଙ୍ଗ କିମ୍ବା ଗୁଟି ରେଞ୍ଚ ସାହାଯ୍ୟରେ ଆପଣ ଖୋଲିପାରିବେ। ତ ମୁଁ ଏବେ ଗୁଟି ରେଞ୍ଚ ସାହାଯ୍ୟରେ ଖୋଲୁଛି। 12ଟି ନଟ୍ ଖୋଲି ସାରିବା ପରେ ଆପଣ ପେଞ୍ଚକସ୍ ସାହାଯ୍ୟରେ ରେଡ଼ିଏଟରଟିକୁ ଖୋଲିପାରିବେ। ତ ଏବେ ଦେଖନ୍ତୁ, ମୁଁ ପେଞ୍ଚକସ୍ ସାହାଯ୍ୟରେ ରେଡ଼ିଏଟରଟିକୁ ଖୋଲୁଛି। ତ ହେଇ ଦେଖନ୍ତୁ, ଏବେ ଖୋଲି ଯାଇଛି ରେଡ଼ିଏଟର। ତ ରେଡ଼ିଏଟର ଖୋଲି ସାରିବା ପରେ ଆମେ ଏବେ କ୍ରାଙ୍କକେସ୍ ଖୋଲିବା। କ୍ରାଙ୍କକେସ୍କୁ ଖୋଲିବା ପାଇଁ ହେଲେ ମୋବିଲ ଇଣ୍ଡିକେଟର ପାଖରେ ଥିବା କଭରଟିକୁ ଖୋଲିବା ପାଇଁ ପଡ଼ିବ। ତ ମୋବିଲ ଇଣ୍ଡିକେଟର ପାଖରେ ଥିବା କଭରଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ତିନୋଟି 10 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ ତିନୋଟି ବୋଲ୍ଟ ଖୋଲି ସାରିବା ପରେ ଆପଣ କେନପ୍ଟିକୁ ଖୋଲି ନେବେ। କେନପ୍ଟିକୁ ଖୋଲି ସାରିବା ପରେ ଆରାମସେ କଭରଟି ଖୋଲି ହେବ। କଭରଟିକୁ ଖୋଲି ସାରିବା ପରେ ଏୟାର ବ୍ରଦର ଲାଗୁଥିବା କଭରଟିକୁ ଖୋଲିବା ପାଇଁ ପଡ଼ିବ। ଏୟାର ବ୍ରଦର ଲାଗୁଥିବା କଭରଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ 6ଟି 10 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ ଆପଣ ରିଙ୍ଗ କିମ୍ବା ଡାଲ ସାହାଯ୍ୟରେ ଖୋଲିପାରିବେ କିମ୍ବା ଟି ସାହାଯ୍ୟରେ ଖୋଲିପାରିବେ। ମୁଁ ଏବେ ଟି ସାହାଯ୍ୟରେ ଖୋଲୁଛି। ତ ଏବେ ଏୟାର ବ୍ରଦର କଭରଟି ଖୋଲି ଯାଇଛି। ତ କଭରଟି ଖୋଲି ସାରିବା ପରେ ଆମେ କ୍ରାଙ୍କକେସ୍ ଖୋଲିବା। କ୍ରାଙ୍କକେସ୍ ଖୋଲିବା ପାଇଁ ହେଲେ ଆପଣଙ୍କୁ 10ଟି 13 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ତ ଆପଣ ରିଙ୍ଗ କିମ୍ବା ଡାଲ ସାହାଯ୍ୟରେ ଖୋଲିପାରିବେ କିମ୍ବା ଗୁଟି ସାହାଯ୍ୟରେ ଖୋଲିପାରିବେ। ମୁଁ ଏବେ ରିଚିଟ୍ ସାହାଯ୍ୟରେ ଖୋଲୁଛି, 13 ନମ୍ବର ରିଚିଟ୍ ସାହାଯ୍ୟରେ। କଭରଟିକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା ପୂର୍ବରୁ ଆପଣ ଇଞ୍ଜିନ୍ରେ ଥିବା ମୋବିଲଟିକୁ ଡ୍ରେନ୍ କରିନେବେ। ମୋବିଲଟିକୁ ଡ୍ରେନ୍ କରିସାରିବା ପରେ ଆପଣ ଫିଲ୍ଟରରୁ ଆସିଥିବା ଏଲିମେଣ୍ଟକୁ ପାଇପ୍ଟିକୁ ଖୋଲି ନେବେ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ପାଇପ୍ଟାକୁ ଖୋଲି ଦେଉଛି। ତ ତେଲ ପାଇପ୍ଟା ଖୋଲି ସାରିବା ପରେ ଆପଣ କ୍ରାଙ୍କକେସ୍କୁ ସମ୍ପୂର୍ଣ୍ଣ ଭାବେ ଖୋଲି ପାରିବେ। ଏବେ ଦେଖନ୍ତୁ, କଭରଟିର 10ଟି ସାରା ବୋଲ୍ଟ ଖୋଲି ସାରିଛି। ତ ବୋଲ୍ଟ ସମ୍ପୂର୍ଣ୍ଣ ଭାବେ ଖୋଲି ସାରିବା ପରେ ଆପଣ ହାତୁଡ଼ି ସାହାଯ୍ୟରେ କଭରଟିକୁ ହାଲକା ବାଡ଼େଇକି ଖୋଲି ପାରିବେ। ଦେଖନ୍ତୁ, କଭରଟି ଖୋଲି ଯାଇଛି। କଭରଟି ଖୋଲି ସାରିବା ପରେ ଆପଣ ସାର୍କ୍ଲିପ୍ ପ୍ଲାସ୍ ଦ୍ୱାରା ଆଇଡ଼ିଲ୍ ପିନିୟନ ପାଖରେ ଲାଗିଥିବା ସାର୍କ୍ଲିପ୍ଟାକୁ ଖୋଲିଦେବେ। ତ ଏବେ ଦେଖନ୍ତୁ, ମୁଁ ସାର୍କ୍ଲିପ୍ଟାକୁ ଖୋଲୁଛି। ସାର୍କ୍ଲିପ୍ଟାକୁ ଖୋଲି ସାରିବା ପରେ ବର୍ତ୍ତମାନ ଦୁଇଟି ବାଲାନ୍ସର ମଧ୍ୟରୁ ଉପର ବାଲାନ୍ସରଟାକୁ ପ୍ରଥମେ ଆପଣ ଖୋଲି ନେବେ। ତ ଏଇ ଦେଖନ୍ତୁ, ମୁଁ ଉପର ବାଲାନ୍ସରଟା ଖୋଲୁଛି। ଉପର ବାଲାନ୍ସର ଖୋଲିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେକେଣ୍ଡ ବାଲାନ୍ସର ଆଣ୍ଡ ଆଇଡ଼ିଆଲ ପିନିୟନକୁ ସାଙ୍ଗରେ ଟାଣିବେ। ଦେଖନ୍ତୁ, ମୁଁ ଦୁଇଟି ଏକା ସାଙ୍ଗରେ ଟାଣୁଛି। ଆଇଡ଼ିଆଲ ପିନିୟନ ଏବଂ ବାଲାନ୍ସରକୁ ଖୋଲି ସାରିବା ପରେ ଆପଣ କ୍ୟାମ୍ପ ପିନିୟନକୁ ଖୋଲି ସାରିବେ। ଦେଖନ୍ତୁ, ମୁଁ କ୍ୟାମ୍ପ ପିନିୟନ ଖୋଲିଲି।